ମୋ ନାଁ ପରୀକ୍ଷିତ ଭୋଇ। ଏ ମୋର୍ ଭଞ୍ଜା ଆଜ୍ଞା, ସେ ଗୋଟେ NGO ଥି କାମ କରସନ୍ ଆଉ ସେ ତାଙ୍କ ଡ୍ୟୁଟି ସାରିକିରି ଫେରୁଥିଲେ ଆଉ ଚୁଇଁଦାର ମେଟାକାନି ମନ୍ଦିର ଠାନେ ଗୋଟେ ଟ୍ରଲରଟେ ରୋଡ଼ କାମ କରୁଛେ, ସେ ଯାଉଥିଲା, ସାମ୍ନା ସାମ୍ନି ଧକ୍କା ଦେଇଦେଲା ଆଉ ସେନ ତାପରେ ଏ ଘଟଣା ଘଟିଛି ଆଜ୍ଞା। ଆମେ ସେ ଚୁଇଁଦାର ଗାଁ ପିଲାମାନଙ୍କ ଠାନୁ ଫୋନ୍ ଫାନ୍ ମାଧ୍ୟମରେ ଖବର ପାଇଲୁ, ଆମର୍ ଗାଁ ପାଖେ, ତେଣୁକରି ଆମେ ସେନ୍କେ ତେରୁ ଆସିଲୁ। ସେନୁ ଏ ହସ୍ପିଟାଲକେ ଆଣିଥିଲେ ନ, ଆମେ ଆସିଲା ବେଲକେ ଲୋସିଙ୍ଗାକେ, ଲୋସିଙ୍ଗାନୁ ସେନୁ ରେଫର କରିଦେଲେ ବଲାଙ୍ଗୀରକେ। ବଲାଙ୍ଗୀରରେ ତାପରେ ତାଙ୍କର୍ ଏଇଟା ଡେଥ୍ ହେଇଯାଇଛେ। ତାଙ୍କର୍ ଝିଅଟେ, ବଡ଼ ଝିଅଟେ +2 ପଢ଼ୁଛନ୍ ଆଉ ଗୋଟେ ତାଙ୍କର୍ ପୁଅଟେ ସେ ଅଷ୍ଟମ ପଢ଼ୁଛନ୍। କଅଁଳା ଲୋକ ସେ ଏକଲା ନଥିଲେ ଆରୁ ପୁରା ପରିବାର ତାଙ୍କର ପୁରା ଭାଙ୍ଗି ପଡ଼ିଛେ। ସେ ଏକମାତ୍ର ଖାଲି ତାଙ୍କର୍ ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତେଣୁକରି ଆମେ ସରକାରନ ଦାବି କରୁଛୁଁ ଯେ ତାଙ୍କର୍ ପରିବାରକେ କିଛି ଆର୍ଥିକ ସାହାଯ୍ୟ ମିଲୁ ଆର୍ ଯେନ୍ ଗାଡ଼ି ବା ଯେନ୍ ଡ୍ରାଇଭର, ଟ୍ରଲର ଡ୍ରାଇଭର, ସେମାନେ ବୋଧହୁଏ ସେମାନେ ନିଶା ପାଣି ପିଇକରି ଗାଡ଼ି ମଟର ବେପରୁଆ ଭାବେ ଚଲଉଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲିକରି ଆମେ ଦାବି କରୁଛୁ।
ଆଉ ଉଚିତ ସଜା ମିଳୁ।
ଏବଂ ତାଙ୍କୁ କଡ଼ାନୁ କଡ଼ା ସଜା ମିଲୁ।
ଯେନ୍ ପ୍ରକାର ବଲାଙ୍ଗୀରରେ ଦୁର୍ଘଟଣା ଘଟୁଛେ, ଏଇଟା ନିଶ୍ଚିତ ଭାବେ ନିନ୍ଦାର ବିଷୟ। ପାଲିରେ ଗୋଟେ ଦୁର୍ଘଟଣା ହେଇଛେ, ଟ୍ରକଟା ପିଟି ଦେଇଛେ ଆର୍ ପଲେଇଛେ, କିନ୍ତୁ ତାକେ ଚପେଇ ଦେବାର୍ ଲାଗି ବ୍ୟବସ୍ଥା କରୁଛେ ଟ୍ରକ୍ ମାଲିକଟା। ତେଣୁକରି ଏଥିର ଉପରେ ନିଶ୍ଚିତ ଭାବରେ ସଠିକ୍ ତଦନ୍ତ ହଉ ଏବଂ ଯାର କ୍ଷତି ହେଇଛେ ସେ ତାଙ୍କର ପରିବାରକୁ କ୍ଷତିପୂରଣ ଦଉ, ନଚେତ୍ ଆନ୍ଦୋଳନ ତୀବ୍ର ହେବ। ଜନସାଧାରଣଙ୍କର ସାଙ୍ଗେ ଆମ୍ ଆଦମୀ ପାର୍ଟି ସବୁବେଳେ ଅଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଏଇଟା ତାମାନେ ଆମର ସେ ହାଇୱା, ସେ ଆମର ଲଦା ସେ ଟ୍ରଲର ଗାଡ଼ି ତାମାନେ ଇଆଡ଼ୁ ଯାଉଥିଲା, ମୋର୍ ଭୈୟା ତାମାନେ ସେ ସିଆଡ଼ୁ ହଉଥିଲା, ତାମାନେ ପିଟି ଦେଲା। ତାମାନେ ଧୀରନ ପ୍ରଧାନ, ବୟସ ହେନ୍ତା 42 ଆଡ଼େ ହଉଥିବା, ବର୍ତ୍ତମାନ ତ ସାନ ଆସେ, 40-42 ଆଡ଼େ ହଉଥିବା। ଚୁନି ଦାଦର। ହଁ, ସେ ଇଆଡ଼ୁ ଯାଉଥିଲା, ସେ ତାମାନେ ଆମର ସେ ଟ୍ରଲର ଗାଡ଼ି ସିଆଡ଼ୁ ହଉଥିଲା। ଛକେ ତ ଏଟା ନାଇଁ ଜାନି, ଗୋଟେ ପିଲା ଖାଲି ଆଇଲା ଉଣେ ଉଣ୍ଡା କରି ତାମାନେ ଏଇଟା କଲା ଟିକେ। ସେ ପଡ଼ା ରଖିକି ସେ ଚୁନି ଦାଦର ଟିକେ ନି ଜାନି ସେ ସାର୍ ମୁଇଁ। ନାଇଁ, ଆମେ ଯେତେବେଲେ ଆଇଲୁ, ମୋର୍ ସେ ଆର୍ ଗୋଟେ ଭାଇ ଆଇଲା ବେଲକେ ତାର୍ ନିକେ ସେ ଆମର୍ ଜୀବନ ଥିଲା ତାର୍ ନିଶିଗାନ, ବାକି ବଲାଙ୍ଗୀର ଗଲେ ଜୀବନ ନି ଥାଇନ। ଗୋଡ଼ ଗୁଟେ ତାମାନେ ଏଇଟା ଛିଡ଼ି ଯାଇଥିଲା ଆର୍ ମୁଡ୍ ତାମାନେ ନିକେ ଏଇନ ଏଇଟା ପିଟି ହେଇକରି ତାମାନେ ପଛଆଡ଼ୁ ବି ତାମାନେ ପିଚକି ପଡ଼ିଥିଲା। ବ୍ଲଡ଼ ତ ପୁରା ନାକ ବାଟେ ପୁରା ବହୁତ ବାହାରିଥିଲା। ହଁ, ଗାଡ଼ି ବାଲା ପିଟି ଦେଇଛେ ଆଜ୍ଞା। ଆମେ ମେନ୍ କଥା ସେ ବାଲୁ ଛୁଆଙ୍କର ଲାଗି କ୍ଷତିପୂରଣ ଚାହୁଁଛୁ ଆଜ୍ଞା। ତାଙ୍କର ତାର ୱାଇଫ୍ଟେ ଅଛେ ଆର୍ ତାର ଛୁଆ ଦୁଇଟା ଆଜ୍ଞା ଅଛନ୍। ଆର୍ ଭାଇମାନଙ୍କଟା ଛାଡ଼ୁନ୍ ତ ଆଜ୍ଞା। ଘର ଚଲାବାର୍ ଲାଗି ସେ ତାର ପରିବାର ଲାଗି ସେ।
ଆଚ୍ଛା।
ତାର ଆର୍ କିଏ ନାଇନ।
ଆପଣ କାଣା?
ଠିକ୍ ଅଛି ଆଜ୍ଞା, ଆମକୁ ସରକାରୀ ସହାୟତାଟେ ମିଲୁ ଛୁଆମାନଙ୍କର, ବାଲୁ ଛୁଆମାନଙ୍କର, ଆର୍ ଡ୍ରାଇଭରକେ ତାମାନେ ଆରେଷ୍ଟ କରାଯାଉ।
ସେ
ଗାଡ଼ି ମାଲିକକୁ ବି ଆମେ ତମେ ଡିମାଣ୍ଡ କରୁଛୁ, ଗାଡ଼ି ମାଲିକକେ ବି କ୍ଷତିପୂରଣ।
ଠିକ୍ ଅଛି।